ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନିଶ୍ଚୟ ମନେ ରଖନ୍ତୁ, ଆମ ଏହି ଚ୍ୟାନେଲଟି ସମସ୍ତ ପ୍ରକାରର ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ବିଷୟଭିତ୍ତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପାରିବାରିକ ଶିକ୍ଷା ଆଦି ବିଭିନ୍ନ ଶିକ୍ଷା ବିଷୟରେ ପର୍ଯ୍ୟବେସିତ ହୋଇଛି। ହଁ ଆଜ୍ଞା, ଶିକ୍ଷା ଏପରି ଏକ ମାଧ୍ୟମ ଯାହାଦ୍ୱାରା ଜଣେ ବ୍ୟକ୍ତି ନିଜେ ଜଣେ ଏକ ସୁଦକ୍ଷ ମଣିଷ ହେବା ସହିତ ଏକ ସୁନ୍ଦର ପରିବାର ଏବଂ ଏକ ସୁନ୍ଦର ସମାଜ ଗଠନ କରିପାରିବ। ଏହି ସମଗ୍ର ଦୁନିଆରେ ଯାହା ସବୁ ଅନ୍ୟାୟ ଅତ୍ୟାଚାର ହେଉଛି, ସେହି ସବୁର ମୁଖ୍ୟ କାରଣ ହେଉଛି ଉତ୍ତମ ଶିକ୍ଷାର ଅଭାବ। ସେଥିପାଇଁ ମାନବ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଏହି ଚ୍ୟାନେଲଟି ଖୋଲିଅଛୁ। ଅତଏବ ହେ ଶ୍ରୋତାଗଣ, ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ବହୁତ ମୂଲ୍ୟବାନ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରସଙ୍ଗଟି ହେଲା ମାନବ ଧର୍ମ କ'ଣ? ମାନବ କହିଲେ ସମଗ୍ର ମଣିଷ ସମାଜ ଓ ଧର୍ମ କହିଲେ ଯାହା ଧାରଣ କରାଯାଏ। ଅର୍ଥାତ୍ ସମଗ୍ର ମଣିଷ ସମାଜ ଏହି ଦୁନିଆରେ ସମସ୍ତ ପ୍ରାଣୀ ସହିତ ଯେଉଁ ସବୁ ବ୍ୟବହାର, ସ୍ନେହ, ଆଦରତା ଇତ୍ୟାଦି ଗୁଣ ପ୍ରକଟ କରିଥାଏ, ତାକୁ ହିଁ ବୁଝାଯାଏ। ଏହି ମାନବ ଶରୀରକୁ ପ୍ରତ୍ୟେକ ବେଦ, ସାହିତ୍ୟ, ପୁରାଣ, ଉପନିଷଦ ଆଦି ଗ୍ରନ୍ଥମାନଙ୍କରେ ସର୍ବୋତ୍ତମ ବୋଲି କୁହାଯାଏ। କାରଣ ଏହି ଚରାଚର ଦୁନିଆରେ ମଣିଷ ହିଁ ଏକମାତ୍ର ଜୀବ, ଯିଏକି ସମସ୍ତଙ୍କୁ ନିଜ ବୁଦ୍ଧି ଓ ଜ୍ଞାନ ବଳରେ ଜିଣି ପାରିଛି ଓ ନିଜ ଆୟତ୍ତରେ ରଖିପାରିଛି। ସେଥିପାଇଁ ମହାଭାରତରେ କୁହାଯାଇଛି, "ନ ମାନୁଷାତ୍ ଶ୍ରେଷ୍ଠତରಂ ହି କିଞ୍ଚିତ୍", ଅର୍ଥାତ୍ ମଣିଷ ଜନ୍ମ ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ପୁଣି ନାରଦ ପୁରାଣରେ ବର୍ଣ୍ଣିତ ଅଛି, "ଦୁର୍ଲଭମ ମାନୁଷମ ଜନ୍ମ", ଅର୍ଥାତ୍ ମଣିଷ ଜନ୍ମ ହିଁ ସବୁଠାରୁ ଦୁର୍ଲଭ ଜନ୍ମ ଅଟେ। ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, "ଦୁର୍ଲଭୋ ମାନୁଷ ଦେହୋ ଦେହିନାମ କ୍ଷଣଭଙ୍ଗୁର", ଅର୍ଥାତ୍ ମଣିଷ ଦେହ କ୍ଷଣଭଙ୍ଗୁର ହେଲେ ମଧ୍ୟ ବହୁତ ସୁଦୁର୍ଲଭ ଅଟେ। ତେବେ ହେ ଶ୍ରୋତାଗଣ, ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଏତେ ସୁନ୍ଦର ସୁଦୁର୍ଲଭ ଜନ୍ମ ପାଇଥିବା ଏଇ ମଣିଷର ଧର୍ମ କ'ଣ ହୋଇପାରେ? ସେଥିପାଇଁ ବେଦବ୍ୟାସ ବେଦରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, "ସଂକ୍ଷେପାତ୍ କଥ୍ୟତେ ଧର୍ମୋ ଜନାଃ କିଂ ବିସ୍ତରେଣ ବା ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍।" ଅର୍ଥାତ୍ ବେଦବ୍ୟାସ ଅତି ସଂକ୍ଷେପରେ ଧର୍ମର ଅର୍ଥ କହିଲେ ଯେ ପରୋପକାର ହେଉଛି ପୁଣ୍ୟ ବା ଧର୍ମ, ଅର୍ଥାତ୍ ଅନ୍ୟର ଉପକାର କରିବା ହେଉଛି ଧର୍ମ। ଏଠାରେ ଅନ୍ୟର କହିଲେ କେବଳ ମଣିଷ ନୁହନ୍ତି, ସମସ୍ତ ପ୍ରାଣୀ ଜଗତକୁ ବୁଝାଏ। ଏବଂ ପାପ ବା ଅଧର୍ମ କହିଲେ ଅନ୍ୟକୁ ପୀଡ଼ା ଦେବା, ଦୁଃଖ ଦେବା ବା କଷ୍ଟ ଦେବା। ତେବେ ହେ ଶ୍ରୋତାଗଣ, ଆମେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ମାନବ ଧର୍ମ କହିଲେ ସମସ୍ତ ଜୀବଜଗତକୁ ସ୍ନେହ ଓ ଶ୍ରଦ୍ଧା କରିବା ସହିତ ତାକୁ ସୁଖ ପ୍ରଦାନ କରିବାକୁ ହିଁ ବୁଝାଏ। ପ୍ରିୟ ବନ୍ଧୁଗଣ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ଶିକ୍ଷାର୍ଥୀ ଏବଂ ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।